ଅନେକ ସମୟରେ ହାତୀ ମଣିଷ ଲଢ଼େଇରେ କେତେବେଳେ ମଣିଷର ଜୀବନ ଯାଉଛି ତ କେତେବେଳେ ହାତୀର ମୃତ୍ୟୁ ଘଟୁଛି ଏବଂ ଏହାକୁ ଆଖି ଆଗରେ ରଖି ଏକ ମୋବାଇଲ ଆପ୍ ବିକଶିତ କରାଯାଇଛି, ଯାହାର ନାମ ରହିଛି ଅନୁଗୁଳ ବନସାଥୀ। ବନ ବିଭାଗ ସହ ସ୍ଥାନୀୟ ଲୋକଙ୍କୁ ଏଭଳି ଏହା ଯୋଡ଼ିଦେବ, ଯାହା ଜଙ୍ଗଲ ସମ୍ପର୍କିତ ଟିକିନିଖି ଖବର ସମ୍ପର୍କରେ ସେମାନେ ପରସ୍ପରକୁ ତୁରନ୍ତ ଅବଗତ କରାଇପାରିବେ। ଏହାଦ୍ୱାରା ଜଙ୍ଗଲ ଏବଂ ବନ୍ୟଜନ୍ତୁ ସୁରକ୍ଷିତ ରହିବା ସହ ଅନେକ ସମୟରେ ହେଉଥିବା ହାତୀ ମଣିଷ ମୁହାଁମୁହିଁ ପରିସ୍ଥିତିକୁ ଏଡ଼ାଇ ଦିଆଯାଇପାରିବ। ଏମିତିକି କୌଣସି ଅଭିଯୋଗ ଜଣାଇବାକୁ ହେଲେ ଆପ୍ ମାଧ୍ୟମରେ ଅଭିଯୋଗ ଜଣାଇ ହେବ। ଏହା ସହ ବୃକ୍ଷରୋପଣ ପାଇଁ ମଧ୍ୟ ଏହି ଆପ୍ ଉପଯୋଗୀ ହୋଇପାରିବ। ଏହି ଆପ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ।
ଏ ଆପ୍ ପ୍ରାଇମରଲି ଲୋକମାନଙ୍କର ଖବର ଦେବ ହାତୀର ମୁଭମେଣ୍ଟ ଡିଟେଲଟା, ହାତୀ କେଉଁଠି ଅଛି। ସୋ ଆମର ଭଏସ୍ କଲ୍ ଯିବ କିମ୍ବା SMS ମାଧ୍ୟମରେ ସେ ଖବରଟାକୁ ଆମେ ପଠାଉଛୁ। ଯେଉଁମାନେ ଡାଉନଲୋଡ଼୍ କରିବେ ସେମାନେ ଆମକୁ ସୂଚନା ଦେଇପାରିବେ। ସେ ସୂଚନାକୁ ନେଇକି ଯେଉଁ ବ୍ୟକ୍ତି ଆମକୁ ସୂଚନା ଦେଲା ସେ କେଉଁ ସ୍ଥାନରେ ଅଛି, ତାର ଲାଟିଟ୍ୟୁଡ଼ ଲାଞ୍ଜିଟ୍ୟୁଡ଼ ଆମେ ପାଇଯିବୁ। ତାର 5 କିଲୋମିଟର ଦୂରତାରେ ଯେତିକି ଗାଁ ଅଛି ତାର ପାଇଲଟ ବେସିସ୍ରେ ନମ୍ବର କଲେକ୍ଟ କରୁଛୁ, ତାଙ୍କୁ ଆମେ SMS ବାର୍ତ୍ତା କିମ୍ବା ଭଏସ୍ କଲ୍ଟା ଆମେ ପଠାଇଦେବୁ। ତା ଦ୍ୱାରା କି ଲୋକ ଜାଣିପାରିବେ ରାତିରେ ଆମେ ଲେଟ୍ ନାଇଟ୍ରେ ଯିବା କି ନା ନାହିଁ, ସକାଳୁ ଉଠିକି ଯିବା କି ନା ନାହିଁ। ଯଦି ଗାଁରେ ମୁଭମେଣ୍ଟ ଅଛି ସେମାନେ ଯିବେନି। ତା ଯୋଗୁଁ ଆମର ହ୍ୟୁମାନ୍ କ୍ୟାସୁଆଲିଟିକୁ ଆମେ ଆଭଏଡ଼ କରିଦେଇପାରିବା।